ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଏ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଭିଡ଼ିଓକୁ କେବେ ବି ସ୍କିପ୍ କରି ଦେଖିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଦେଖିସାରିବା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ତେବେ ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା, ସେଇ ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସଙ୍କ କୃତ ଓଡ଼ିଆ ଭାଗବତରୁ ଆଜି କେତୋଟି ପଦ ଆଲୋଚନା କରିବା। ଭଗବାନ ରସରାଜ ଶ୍ରୀକୃଷ୍ଣ ଆଜି ସଖା ମାନଙ୍କ ଗହଣରେ ଅଛନ୍ତି, ଆଜି କାନନ ଭିତରେ ଅଛନ୍ତି, ଜଙ୍ଗଲ ଭିତରେ ଅଛନ୍ତି, ବଣ ଭିତରେ ଅଛନ୍ତି, ଗୋଗୋଷ୍ଠକୁ ଯାଇଛନ୍ତି ସଖାମାନଙ୍କ ସହ। ଭଗବାନ ରସରାଜ ଶ୍ରୀକୃଷ୍ଣ ସୁଦାମ ଅଛନ୍ତି ସାଙ୍ଗରେ, ସୁବଳ ମଧ୍ୟ ଅଛନ୍ତି। ଆଜି ପ୍ରକୃତିର ରୂପ ମାଧୁର୍ଯ୍ୟରେ ବିମୋହିତ ହୋଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆଜି କହୁଛନ୍ତି, ସୁବଳକୁ କହୁଛନ୍ତି, ସୁଦାମାକୁ କହୁଛନ୍ତି, ବୃକ୍ଷର ମହତ୍ଵ ବିଷୟରେ ଆଜି କହୁଛନ୍ତି ଭଗବାନ ରସରାଜ ଶ୍ରୀକୃଷ୍ଣ। ଆଜି ସେଇ ଜଗତଗୁରୁ ସ୍ଥାୟୀ ପରମବ୍ରହ୍ମଙ୍କ ମୁଖରୁ ଆଜି ଆମେ ଶୁଣିବା, ଭଗବାନ ରସରାଜ ଶ୍ରୀକୃଷ୍ଣଙ୍କ ମୁଖରୁ ଆଜି ଆମେ ଶୁଣିବା ବୃକ୍ଷମାନଙ୍କର ମହତ୍ଵ। ତେବେ ଭିଡ଼ିଓ ଛାଡ଼ି କୁଆଡ଼େ ଯାଆନ୍ତୁ ନାହିଁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ। ଏଇ ମୁଁ ଗଲି ଆଉ ଆସିଲି। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ସେବାରେ ହାଜିର ହେଇଯାଇଛି ଆଜିର ଏହି ଅମୃତମୟ ପରିସରରେ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଆଉ ଡେରି ନକରି ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ ସେଇ ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସଙ୍କ କୃତ ଓଡ଼ିଆ ଭାଗବତର କେତୋଟି ପଦ, ଯେଉଁ ପଦ ପଦକେ ଅମୃତ, ସେଇ ପଦକୁ ଆଜି ଭଗବାନ ଶ୍ରୀକୃଷ୍ଣ ନିଜର ସଖା ସୁଦାମ ଆଉ ସୁବଳ ଏମିତି ଅନେକ ସଖାମାନଙ୍କ ଗହଣରେ ଆଜି ବୃକ୍ଷମାନଙ୍କର ମହତ୍ତ୍ୱକୁ ପ୍ରତିପାଦନ କରୁଛନ୍ତି। ଏହି ଅମୃତମୟର କଥା ଆଜି ଆଲୋଚନା କରିବା। ଭଗବାନ କହୁଛନ୍ତି, ହେ ସୁଦାମା, ହେ ସୁବଳ, ଆରେ ତୁମେ ଦେଖୁଛ ଏ ପ୍ରକୃତି କେଡ଼େ ସୁନ୍ଦର ହେଇଛି, ଆଉ ଏ ପ୍ରକୃତି ଭିତରେ ଯେଉଁମାନେ ବୃକ୍ଷରାଜମାନେ ସବୁ ଅଛନ୍ତି ସେମାନଙ୍କର ଗୁଣ ଆଜି ତୁମକୁ ମୁଁ କହୁଛି, ଶୁଣ ଶୁଣ। କ'ଣ କହୁଛନ୍ତି ଭଗବାନ ରସରାଜ ଶ୍ରୀକୃଷ୍ଣ ସଖାମାନଙ୍କୁ ନା, ଚରାନ୍ତି ଗୋରୁ ଗୋପବାଳେ ହେ ଶୀତଳ ଛାୟା ବୃକ୍ଷ ତଳେ, ଏ ବୃକ୍ଷକୁ ଚାହିଁ ଦାମୋଦର ଏ କହନ୍ତି ଗୋପୀଙ୍କ ଆଗର। ଗୋପୀମାନେ ଆଜ୍ଞା ଅଛନ୍ତି, କାଳିନ୍ଦୀ ତଟକୁ ଯାଇଥିଲେ ଗୋପୀମାନେ ପୂଜା କରିବା ପାଇଁ, 16 ସହସ୍ର ଗୋପୀ ମଧ୍ୟ ଅଛନ୍ତି ଏବଂ ଗୋଗୋଷ୍ଠକୁ ଯାଇଥିଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ସାଙ୍ଗରେ ତାଙ୍କର ସମସ୍ତ ସଖାମାନଙ୍କ ଗହଣରେ ସୁଦାମ ସୁବଳ ମଧ୍ୟ ଅଛନ୍ତି। ତେଣୁ ଏଇମାନଙ୍କ ଭିତରେ ଆଜି ଭଗବାନ, ଏହାକୁ ଏକ ଅପୂର୍ବ ରାସ ମଧ୍ୟ କୁହାଯାଇପାରିବ ଭକ୍ତବନ୍ଧୁ। ଆଜି 16 ସହସ୍ର ଗୋପୀ ଶ୍ରେଷ୍ଠ ଭକ୍ତ ଅଛନ୍ତି। ଆଜି ଭଗବାନ ରସରାଜ ଶ୍ରୀକୃଷ୍ଣଙ୍କର ଯେଉଁ ମହାନ ମହାନ ସବୁ ସଖା ଥିଲେ, ଯେଉଁ ଅଗ୍ରଗଣ୍ୟ ସଖାମାନେ ଥିଲେ, ସେ ସଖାମାନେ ମଧ୍ୟ ବର୍ତ୍ତମାନ ଅଛନ୍ତି ଏବଂ ସମସ୍ତଙ୍କ ଗହଣରେ ଆଜି ଭଗବାନ ରସରାଜ ଶ୍ରୀକୃଷ୍ଣ ବୃକ୍ଷର ମହତ୍ଵକୁ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ଏ ଚରାନ୍ତି ଗୋରୁ ଗୋପବାଳେ ଶୀତଳ ଛାୟା ବୃକ୍ଷ ତଳେ, ଏ ବୃକ୍ଷକୁ ଚାହିଁ ଦାମୋଦର କହନ୍ତି ଗୋପୀଙ୍କ ଆଗର। ହେ ସ୍ତୋକ କୃଷ୍ଣ ମିତ୍ର ମୋର ସୁଦାମ ଅର୍ଜୁନ କୁମାର, ହେ ବୃକ୍ଷ ବିଶାଳ ଦେବରଥ, ହେ ଦେଖ ଏ ବୃକ୍ଷଙ୍କ ମହତ୍ଵ, ଏ ପରେ କରନ୍ତି ଉପକାର।
ସୁଜନ ପ୍ରାଣୀଙ୍କ ବ୍ୟବହାର। ଯେମିତି ଆଜ୍ଞା ଏ ବୃକ୍ଷମାନେ ଯେମିତି କର୍ମ ପରର ଉପକାର କରନ୍ତି, ପରର ଉପକାର ନିମିତ୍ତ ଛାଇ ପ୍ରଦାନ କରନ୍ତି, ଫୁଲ ପ୍ରଦାନ କରନ୍ତି, ଫଳ ପ୍ରଦାନ କରନ୍ତି, କାଠ ପ୍ରଦାନ କରନ୍ତି, ନିଜର ସର୍ବସ୍ୱ ଦେଇ ସଦା ସର୍ବଦା ପରର ଉପକାର କରନ୍ତି ଏଇ ବୃକ୍ଷମାନେ। ଯେମିତି ପରର ଉପକାର କରନ୍ତି ଏ ବୃକ୍ଷମାନେ, ସେମିତି ସୁଜନମାନେ, ଏ ସମାଜରେ ଥିବା ଉତ୍ତମ ଲୋକମାନେ ଯେମିତି ପରର ଉପକାର କରିଥାନ୍ତି, ସାହି ପଡ଼ିଶା, ଜ୍ଞାତି କୁଟୁମ୍ବ, ବନ୍ଧୁ ବାନ୍ଧବ, ସମାଜର ସମସ୍ତଙ୍କର, ଏଇ ସମାଜରେ ଚଳୁଥିବା ସବୁ ଜୀବଜନ୍ତୁଙ୍କର ଯେମିତି ସାଧୁଜନମାନେ ଉପକାର କରିଥାନ୍ତି, ସୁଜନମାନେ, ପଣ୍ଡିତମାନେ, ଜ୍ଞାନୀଜନମାନେ ଯେମିତି ଉପକାର କରିଥାନ୍ତି, ତଥାବତ୍ ଇଏ ବୃକ୍ଷ କ'ଣ କରୁଛି? ସେମିତି ପରର ଉପକାର କରୁଛି। ଯେମିତି ଜ୍ଞାନୀଜନମାନେ, ପଣ୍ଡିତମାନେ, ସାଧୁଜନମାନେ, ସୁଜନମାନେ ଇଏ ସମାଜରେ ଥାଇ ମଧ୍ୟ ସମାଜର ଉପକାର ସାଧନ କରନ୍ତି, ପ୍ରାଣୀର ଉପକାର କରନ୍ତି, ସମାଜର ଉପକାର କରନ୍ତି ଏବଂ ସର୍ବଜୀବର ମଙ୍ଗଳ ବାଞ୍ଛନ୍ତି, ସେମିତି ଇଏ ବୃକ୍ଷ ମଧ୍ୟ ସୁଜନଙ୍କ ପରି, ପଣ୍ଡିତଙ୍କ ପରି, ସାଧୁଜନଙ୍କ ପରି ମଧ୍ୟ ସମାଜର ଉପକାର କରିଥାଏ, ପ୍ରାଣୀମାନଙ୍କର ଉପକାର କରିଥାଏ। ଏ ପରେ କରନ୍ତି ଉପକାର ଏ ସୃଜନ ପ୍ରାଣୀଙ୍କ ବ୍ୟବହାର, ଶୀତ ବରଷା ଗ୍ରୀଷ୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଧନ୍ୟ ଧନ୍ୟ ତୁମେ ବୃକ୍ଷମାନେ। ଆଜି ଭଗବାନ ଶ୍ରୀକୃଷ୍ଣ ନିଜ ମୁଖରେ ବୃକ୍ଷମାନଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ଧନ୍ୟ ଧନ୍ୟ ତୁମେ ବୃକ୍ଷମାନେ, କେତେ ପ୍ରକାର ବୃକ୍ଷ ତୁମେ ଏଇଠି ଜନ୍ମ ନେଇଛ, କି ସୁନ୍ଦର ପୁଷ୍ପରେ ଭର୍ତ୍ତି ହେଇଛ, କି ସୁନ୍ଦର ପତ୍ରରେ ଭରପୁର ହେଇଛ, କି ସୁନ୍ଦର ଫୁଲରେ ଭରପୁର ହେଇଛ। ତୁମମାନଙ୍କ ପାଇଁ ଆଜି ପ୍ରକୃତି କେତେ ମନଲୋଭା ହେଇଛି। ତୁମେ ସଦାସର୍ବଦା ସମାଜରେ ଥିବା ସାଧୁଜନଙ୍କ ପରି, ପଣ୍ଡିତଙ୍କ ପରି, ପରୋପକାରୀ ଜନଙ୍କ ପରି, ବିବେକୀ ପରି ଆଜି ତୁମେ ମାନେ ମଧ୍ୟ ଏ ସମାଜର ଲୋକମାନଙ୍କ ପାଇଁ ଉପକାର କରିଚାଲିଛ ଏବଂ ଶୀତ ଦିନେ ଶୀତ ସହୁଛ, ଗ୍ରୀଷ୍ମ ଦିନେ ଅତୀବ ଗ୍ରୀଷ୍ମ ସହୁଛ ଏବଂ ବର୍ଷା ଦିନେ ଅତୀବ ବର୍ଷା ସହି କରି ତୁମେ କ'ଣ କରୁଛ ନା ସମସ୍ତ ଜନଙ୍କୁ ଭଗବାନ ଏଠାରେ କହିଛନ୍ତି ଆମ୍ଭଙ୍କୁ, ଅର୍ଥାତ୍ 16 ସହସ୍ର ଗୋପୀମାନଙ୍କୁ ଏବଂ ଏଇ ଯେଉଁ ସୁଦାମା, ସୁବଳ ଏବଂ ଅନ୍ୟାନ୍ୟ ସଖା ମାନଙ୍କୁ ତତ୍ସହିତ ସ୍ଥାୟୀ ପରବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତୁମେ ଆମ୍ଭମାନଙ୍କୁ ଅତ୍ୟନ୍ତ ସୁଖ ପ୍ରଦାନ କରୁଛ। ଶୀତରେ ତୁମେ ଶୀତ ସହୁଛ ଏବଂ ବର୍ଷା ଦିନେ ବର୍ଷା ସହୁଛ, ଗ୍ରୀଷ୍ମ ଦିନେ ଗ୍ରୀଷ୍ମ, ସବୁ ସହି ତୁମେ କ'ଣ କରୁଛ ନା ଆମ୍ଭମାନଙ୍କୁ ସୁଖ ଦଉଛ। ଏ ଧନ୍ୟ ଜୀବନ ଏହାଙ୍କର, ସାଧନ୍ତି ପ୍ରାଣୀ ଉପକାର। ଏ ସୁଜନ ଘରେ ଯେହ୍ନେ ଯାଇ, ଏ ଅତିଥି ନିରାଶ ନୁହଇ। ଆଜ୍ଞା, ଗୋଟିଏ କଥା ମନେ ରଖିବେ, ଯେଉଁମାନେ ଆଜିକାଲିର ସମାଜରେ ସୁଜନ ଅଛନ୍ତି, ବିବେକୀ ଅଛନ୍ତି, ଚରିତ୍ରବାନ ଅଛନ୍ତି, ଗୁଣବାନ ଲୋକ ଅଛନ୍ତି, ପରୋପକାରୀ ଲୋକ ଅଛନ୍ତି, ଧର୍ମବାନ ଲୋକ ଅଛନ୍ତି, ପୁଣ୍ୟବାନ ଲୋକ ଅଛନ୍ତି, ସେମିତି ସେମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ଆଜି ସମସ୍ତ ବୃକ୍ଷମାନଙ୍କୁ ତୁଳନା କରିଛନ୍ତି। ଯେମିତି ସୁଜନ ଘରେ ଆପଣଙ୍କର ଯଦି ପାଦଟିଏ ପଡ଼ିଯାଏ, ତାହେଲେ ସୁଜନ ଲୋକଟି ଆଜ୍ଞା ଆପଣଙ୍କୁ ସେମିତି କେବେ ବି ଫେରାଇବ ନାହିଁ ଯେ ସେ ଅତିଥି ବୋଲି ଭାବିବ, ସାଙ୍ଗେ ସାଙ୍ଗେ ଆଦରରେ ଘରକୁ ଅଭ୍ୟର୍ଥନା ଦେଇ ପାଛୋଟି ନେବ ଏବଂ ଆପଣଙ୍କର ଭଲମନ୍ଦ ପଚାରିବ, ବସିବାକୁ ଟିକେ କହିବ ଏବଂ କିଛି ନଦେଲେ ବି ପାଣି ଟୋପେ ଆପଣଙ୍କୁ ପିଇବାକୁ ଦେବ। ଏଇମାନେ ଯେ ଏମିତି ଭାବନା ବା ଏମିତି ବ୍ୟବହାର ଆପଣ ଯେଉଁଠି ଦେଖିବେ, ସେ ଲୋକ ହେଉଛନ୍ତି ଅତ୍ୟନ୍ତ ଗୁଣବାନ ଏବଂ ପୁଣ୍ୟବାନ, ଧର୍ମବାନ, ଚରିତ୍ରବାନ, ବିବେକବାନ ଏବଂ ପରୋପକାରୀ ଲୋକ ବୋଲି, ସାଧୁ ବୋଲି, ପଣ୍ଡିତ ବୋଲି, ଜ୍ଞାନୀ ଗୁଣୀ ବୋଲି ଆପଣ ତାଙ୍କୁ ବିବେଚନା କରିବେ, ତାଙ୍କୁ ସାଧାରଣ ଭାବରେ ଗ୍ରହଣ କରିବେ ନାହିଁ। ସେମିତି ଯେମିତି ସୁଜନଙ୍କ ଘରେ ବା ଭଲ ଲୋକଙ୍କ ଘରେ ଯଦି ଆପଣଙ୍କର କେବେ କେମିତି ପାଦ ପଡ଼ିଯାଏ, ତାହେଲେ ସେମାନେ ଅତିଥି ଦେବ ଭବ ବା ଅତିଥିଙ୍କୁ ଭଗବାନ ସହିତ ତୁଳନା କରି ସେ ଆପଣମାନଙ୍କର କ'ଣ କରନ୍ତି ନା ସେବା କରିଥାନ୍ତି ବା ଅତିଥି ଚର୍ଚ୍ଚା କରିଥାନ୍ତି। ସେମିତି ଆଜି ବୃକ୍ଷମାନେ ମଧ୍ୟ ଯେମିତି ସୁଜନଙ୍କ ଘରେ ପଡ଼ିଲେ ଭଲ ଚର୍ଚ୍ଚା ଆପଣଙ୍କୁ ମିଳିଥାଏ, ଭଲ ସେବା ଆପଣଙ୍କୁ ମିଳିଥାଏ, ମିଠା ମିଠା କଥା ଦିପଦ ଆପଣଙ୍କୁ ମିଳିଥାଏ, ଆଦର ମିଳିଥାଏ, ଅଭ୍ୟର୍ଥନା ମିଳିଥାଏ, ସ୍ନେହ ମିଳିଥାଏ, ମମତା ମିଳିଥାଏ, ସେମିତି ଏ ବୃକ୍ଷମାନେ ମଧ୍ୟ ଦେଖନ୍ତୁ, ସୁଜନକ ପରି ଏ ବୃକ୍ଷମାନେ ମଧ୍ୟ ଆମ ସମସ୍ତଙ୍କୁ ଅତିଥି ବୋଲି ଭାବି ସେମିତି ମଧ୍ୟ ଆମକୁ କେତେ ଆଦରରେ ଛାଇ ଦେଉଛନ୍ତି, କେତେ ଭଲ ପାଇ ଆମକୁ ଫୁଲ ଦେଉଛନ୍ତି, କେତେ ଭଲ ପାଇ ଆମକୁ ଫଳ ଦେଉଛନ୍ତି। ଶେଷରେ ଆମେ ସେଇ ବୃକ୍ଷର କାଠକୁ କାଟି ଆଣି ଘର ତିଆରି କରୁଛେ, ବିଭିନ୍ନ ଆସବାବପତ୍ର ତିଆରି କରୁଛେ, କେତେ କ'ଣ କାମରେ ଲଗାଉଛେ। ଗଛ ତାର ସମସ୍ତ ଅଂଶକୁ ଏଇ ମାନବ ସମାଜ ନିମନ୍ତେ ଉତ୍ସର୍ଗୀକୃତ କରୁଛି। ଧନ୍ୟ ଧନ୍ୟ ଏଇ ବୃକ୍ଷ। ଆଜି ଭଗବାନ ଶ୍ରୀକୃଷ୍ଣ ନିଜ ମୁଖରେ ବୃକ୍ଷର ମାହାତ୍ମ୍ୟକୁ ବର୍ଣ୍ଣନା କରୁଛନ୍ତି। ଧନ୍ୟ ଧନ୍ୟ ବୋଲି କହୁଛନ୍ତି ବୃକ୍ଷମାନଙ୍କୁ। ହେ ଧନ୍ୟ ଜୀବନ ଏହାଙ୍କର, ସାଧନ୍ତି ପ୍ରାଣୀ ଉପକାର, ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ, ଏ ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, ଏ ଜାର ଅଙ୍ଗାର ଭସ୍ମ ଅଠା ଘରର ସଜ ବାଡ଼ କଣ୍ଟା, ଏତେ ପ୍ରକାରେ ସେବା କରି ଏ ନିତ୍ୟ ଯେ ପର ଉପକାରୀ, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟରେ ସେ ଥାଇ, ହେ ମନ ବଚନେ ଧ୍ୟାନ କରି ଯେ ପରେ ହୁଏ ଉପକାରୀ, ଏ ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ, ପୁଷ୍ପ ପଲ୍ଲବ ଜଳେ ଫଳେ ତରୁଙ୍କ ନବ ଶାଖା କାଳେ। ଧନ୍ୟ ଧନ୍ୟ ଆଜି ହେଇଗଲେ ବୃକ୍ଷମାନେ। ସେଇ ବୃକ୍ଷମାନଙ୍କର ମହତ୍ଵକୁ ଆଜି ପ୍ରତିପାଦନ କଲେ ଭଗବାନ ରସରାଜ ଶ୍ରୀକୃଷ୍ଣ। ଧନ୍ୟ ଧନ୍ୟ ଧନ୍ୟ। ତେବେ ଏମିତି ହୁଅନ୍ତୁ ଭକ୍ତ ବନ୍ଧୁ। ଭଗବାନ ଶେଷରେ କହିଲେ ନା, କ'ଣ କହିଲେ ନା, ମନ ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟରେ ସେ ଥାଇ, ହେ ମନ ବଚନେ ଧ୍ୟାନ କରି ଯେ ପରେ ହୁଏ ଉପକାରୀ, ଏ ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଏ ଜନ୍ମରେ ପୁଣି ପରଲୋକରେ, ଇହ ଜନ୍ମରେ ପର ଜନ୍ମରେ ସେ ଧନ୍ୟ ଧନ୍ୟ ଧନ୍ୟ। ଯେ ଭଗବାନଙ୍କ ମୁଖରୁ ଧନ୍ୟ ଧନ୍ୟ ଶୁଣିଲା, ତା ଜୀବନ ଅତୀବ ଧନ୍ୟ ହୋଇ ଉଠିଲା, ତାହା ହିଁ ସେ ହିଁ ମୁକ୍ତି ପାଇଗଲା। ତେବେ ଭକ୍ତବନ୍ଧୁ, ଆଜି ବୃକ୍ଷକୁ ଭଗବାନ ଧନ୍ୟ ଧନ୍ୟ ବୋଲି କହିଲେ, ସେ ସମସ୍ତ କଥା ଆଜି ଆଲୋଚନା କଲେ। ତେବେ ଆଜି ତ ସମୟ ହେଇଗଲାଣି, ଆଜି ପୁଣି ଭିଡ଼ିଓକୁ ଏଇଠି ସାଙ୍ଗ କରିବା, ପୁଣି ଦେଖା ହେବ ଆଗାମୀ ଭାଗରେ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଏଇଠାରେ ବିଦାୟ ଦିଅନ୍ତୁ ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ।